ଚିନ୍ତା ବଢ଼ାଇଲା କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍। ଦକ୍ଷିଣ ଆଫ୍ରିକା, ମାଲାୱି, ବେଲଜିୟମ, ହଂକଂ ଏବଂ ବୋତ୍ସୱାନାରେ ଏହି ନୂଆ ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ସଂକ୍ରମଣ କରିଚାଲିଛି। ତେବେ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା ଏହି ଭ୍ୟାରିଏଣ୍ଟ କରୋନାର ଅନ୍ୟ ଭ୍ୟାରିଏଣ୍ଟ ଠାରୁ ଅଧିକ ମାରାତ୍ମକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। Delta, Delta plus, Alpha, Beta ଏବଂ ଗାମା ଭ୍ୟାରିଏଣ୍ଟ ଠାରୁ ମଧ୍ୟ ଏହା ଅଧିକ ଭୟଙ୍କର ବୋଲି କୁହାଯାଉଛି। କରୋନାର ଏହି ମାରାତ୍ମକ ଭ୍ୟାରିଏଣ୍ଟକୁ ନେଇ ସଜାଗ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବିଦେଶରୁ ଆସୁଥିବା ସବୁ ଲୋକଙ୍କ ପ୍ରତି କଡ଼ା ନଜର ରଖିବା ସହିତ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକାକରଣ ଉପରେ ଫୋକସ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜେନମ୍ ସିକ୍ୱେନ୍ସିଂ ପାଇଁ ନିୟମିତ ଭାବରେ ଆରଟିପିସିଆର ସାମ୍ପଲ ପଠାଇବାକୁ ଚିଠି ହୋଇଛି। ସ୍କୁଲ, କଲେଜ, ହଷ୍ଟେଲ ଉପରେ ନଜର ରଖିବାକୁ ମଧ୍ୟ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଆନ୍ତର୍ଜାତିକ ବିମାନ ଯାତ୍ରା ନେଇ କଟକଣା କୋହଳ କରିବା ନିଷ୍ପତ୍ତିର ସମୀକ୍ଷା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ନୂଆ ଭ୍ୟାରିଏଣ୍ଟର ପ୍ରକୃତିଗତ ପରିବର୍ତ୍ତନ ଉପରେ ମଧ୍ୟ ନଜର ରଖାଯାଇଥିବା ଆଇସିଏମ୍ଆର୍ ମହାମାରୀ ଏବଂ ସଂକ୍ରାମକ ରୋଗ ବିଭାଗ ମୁଖ୍ୟ ଡକ୍ଟର ସମୀରନ ପଣ୍ଡା ସୂଚନା ଦେଇଛନ୍ତି।
The structural changes that have been observed in this newly reported emerging variant that has certain changes which are indicative of possibility for adherence to the cell, cellular receptors with increased affinity or transmission. There's a possibility. But whether it is getting transmitted really fast or it is causing clusters of infections, that require a little more time to come up. So with evidence, we are talking about different kinds of evidence. So one is laboratory-based observations, the others are population-based studies. And so WHO has examined all of these, and we need to wait for some more time to figure out whether there is increased clustering of infections happening or clinically severe form of the disease or excessive deaths.
ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଯଦି ଦେଖିବା, ଇଏ ଦୀର୍ଘ ଦିନ ଧରି କରୋନାରେ ଯେଉଁଭଳି ଭାବରେ ସ୍ଥିରତା ଆସିଥିଲା, କୋଉଠି ନା କୋଉଠି ଆମେ ମଧ୍ୟ ଆକଳନ କରୁଥିଲେ କି ହୁଏତ କରୋନା ବର୍ତ୍ତମାନ ଏଣ୍ଡେମିକ୍ ଷ୍ଟେଜ୍ରେ ଅଛି, କିନ୍ତୁ ଆଉ ଏକ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍, ଇଏ ନିଶ୍ଚିତ ଭାବରେ ଏକ ବିପଦର ଘଣ୍ଟି ଏବଂ ସତର୍କର ଘଣ୍ଟି କି ଆମ ପାଇଁ, ଡକ୍ଟର ମିଶ୍ର?
ନିଶ୍ଚୟ, ସତର୍କତା ଘଣ୍ଟି ତ ନିଶ୍ଚୟ। ଯୋଉଟା ଆମେ କି ଏଣ୍ଡେମିକ ଷ୍ଟେଟ୍ ଆଡକୁ ଯାଇଥିଲେ, ଲାଗୁଛି ଯଦି ଆସିଲା ଭାଇରସ ଏଗେନ୍ ଆମର ପାଣ୍ଡେମିକ ର ଷ୍ଟେଟ କୁ ଯାଇପାରେ। ଗୋଟେ ହେଲା ଏଟା ଦେଖାଯାଉଛି ରିଇନଫେକ୍ସନ କରୁଛି, ଯୋଉମାନେ ଆଫେକ୍ଟେଡ ହେଇଛନ୍ତି ତାଙ୍କୁ ବି ଆଫେକ୍ଟ କରୁଛି। ଯାହା ଲିମିଟେଡ ଡାଟା ଏପର୍ଯ୍ୟନ୍ତ ଆସିଛି, ଏଟା ଟିକେ ମୋର ଇଜିଲି ଟ୍ରାନ୍ସମିସିବଲ ଲାଗୁଛି। ଆଉ ଏଥିରେ ବହୁତ ଗୁଡେ ତାର ମ୍ୟୁଟେସନ ହେଇଯାଇଛି, 32 ମ୍ୟୁଟେସନ ଆମର ହେଇଛି ତାର ସ୍ପାଇକ୍ ପ୍ରୋଟିନ। ତେଣୁ ଭାବନ୍ତୁ, ସେଟା ତାର ପର୍ଟିକୁଲାର ଯୋଉଟା ରିସେପ୍ଟର ବାଇଣ୍ଡିଂ ଡୋମେନ, ଯୋଉଥିରେ ଡେଲ୍ଟାରେ ଦିଟା ମ୍ୟୁଟେସନ ଥିଲା, 10ଟା ମ୍ୟୁଟେସନ ଅଛି, ଇନକ୍ଲୁଡିଂ ଡେଲ୍ଟାର ଯୋଉ ମ୍ୟୁଟେସନ। ସେଥିଲାଗି ଏକ୍ସପର୍ଟ ମାନେ ଭାବୁଛନ୍ତି ଏଟା ଟିକେ ମୋର ଇଜିଲି ଟ୍ରାନ୍ସମିସିବଲ ହବ, କିନ୍ତୁ ଏଟା ସିରିୟସ ଡିଜିଜ କରିବ ନା ନାହିଁ ତା ଉପରେ ଏପର୍ଯ୍ୟନ୍ତ ଟିକେ କିଛି ଡାଟା ଆସିନାହିଁ। ହୁଏତ କରିବ ନାହିଁ କିଛି ଲୋକ କହୁଛନ୍ତି। ଆଉ ଗୋଟେ ରହୁଛି ଯେ ଏଥିରେ ଭ୍ୟାକ୍ସିନ, ଯାହା ପ୍ରିଲିମିନାରୀ ଡାଟା କହୁଛି ଭ୍ୟାକ୍ସିନ କାମ କରୁଛି। କିଛି ଏଥିରେ ଇନଫର୍ମେସନ ଆସିଛି ଯୋଉମାନଙ୍କର ସାଉଥ ଆଫ୍ରିକାରେ ବେସିକାଲି 25 ବର୍ଷ ତଳ ପିଲା ଲୋକମାନଙ୍କୁ ବେଶୀ ହେଇଛି, ଯୋଉମାନଙ୍କ ଭ୍ୟାକ୍ସିନ କଭରେଜ ଓନ୍ଲି 25%। ତେଣୁ ସେମାନେ କହୁଛନ୍ତି ଯେ ଭ୍ୟାକ୍ସିନ ହୁଏତ ସମ୍ ଡିଗ୍ରୀ ପ୍ରୋଟେକ୍ସନ ଦଉଛି, particularly severe COVID and death against। ତେଣୁ ଭ୍ୟାକ୍ସିନ କି ପ୍ରାୟୋରିଟାଇଜ କରିବା ଦରକାର, ପବ୍ଲିକ ହେଲ୍ଥ ମେଜର୍ସକୁ ଷ୍ଟ୍ରଙ୍ଗ କରିବା ଦରକାର। କିନ୍ତୁ ଯାହା ଲିମିଟେଡ ଇନଫର୍ମେସନ ଏଠୁ ଆସିଛି ଯେ ଏଟାରେ ଭାଇରାଲ ଲୋଡ ଅଧିକା ଏବଂ ଏଟା ଏୟାର ବର୍ନ ବି ହେଇପାରେ। ଯାହା ହଂକଂର ଲିମିଟେଡ ଯୋଉ ଦିଟା କେସକୁ ସେମାନେ ଷ୍ଟଡି କରି ଦେଖିଛନ୍ତି, ସେ ହୋଟେଲ ରୁମରେ ମଲ୍ଟିପଲ ସାମ୍ପଲ ନେଇ ଦେଖିଛନ୍ତି, ଏୟାର ବର୍ନ ବି ହବାର ସମ୍ଭାବନା ଅଛି। ତେଣୁ ସେଗୁଡାକର ଏୟାର ବର୍ନ ମାନେ ଇଜିଲି ଏଟା ଟ୍ରାନ୍ସମିଟ ହେଇପାରିବ ଏୟାର।
ଓକେ, ଡକ୍ଟର ମିଶ୍ର, ଯଦି ଦେଖିବା ପୂର୍ବରୁ ଏଇ 2019, 20, 21 ଆ ଭିତରେ ଆମେ ଯଦି ଦେଖିବା Delta, Delta plus, Alpha, Beta, Gamma ଏସବୁ ଭ୍ୟାରିଏଣ୍ଟକୁ ଆମେ ସାମ୍ନା କରିଛେ, କିନ୍ତୁ କୁହାଯାଉଛି କି ଇଏ ତାଠୁ ମଧ୍ୟ ଭୟଙ୍କର ହୋଇପାରେ। ତେଣୁ ଭ୍ୟାକ୍ସିନ୍ ସଠିକ୍ ଭାବରେ କାମ କରିବ କି ଯଦି ଦେଖିବା ଏ ନୂଆ ଭ୍ୟାରିଏଣ୍ଟ ଉପରେ?
ଏପର୍ଯ୍ୟନ୍ତ ଯାହା ଏକ୍ସପର୍ଟ ମାନେ କହୁଛନ୍ତି, ହୁଏତ ଭ୍ୟାକ୍ସିନ କାମ କରେ। ସେଟା ତାର ଅଲରେଡି ଫାଇଜର ତାପରେ ଷ୍ଟଡି କରୁଛି। ଆନଦର 10-12 ଡେଜରେ ଆମ ପାଖରେ ଡାଟା ଅଛି ଫାଇଜର ଭ୍ୟାକ୍ସିନ କାମ କରୁଛି ନା ନାହିଁ। ମଡର୍ନା ଅଲରେଡି ଗୋଟେ ଭ୍ୟାକ୍ସିନ ରେଡି କରିସାରିଲାଣି, ଆଜ ବୁଷ୍ଟର ଏ ଆଗେନଷ୍ଟ ସ୍ପେସିଫିକ ଭ୍ୟାକ୍ସିନ ତା ଲାଗି ରେଡି କରିସାରିଲାଣି। ନୋଭୋଭ୍ୟାକ୍ସ, ଯୋଉଟା ଆମ ଇଣ୍ଡିଆର କୋଭୋଭ୍ୟାକ୍ସ ବୋଲି ଭ୍ୟାକ୍ସିନ ତିଆରି କରୁଛି, ସେମାନେ ବି ଗୋଟେ ନୂଆ ଏଇ ସ୍ପେସିଫିକ ଭ୍ୟାକ୍ସିନ ଗୋଟେ ରେଡି କରୁଛନ୍ତି, ଯୋଉଟା କି ମାନେ କିଛି ୱିକରେ ରେଡି ହେଇଯିବ। ତେଣୁ ସେମାନେ ବି ଭ୍ୟାକ୍ସିନ ମାନୁଫ୍ୟାକ୍ଚରର ବି ୟା ଲାଗି ରେଡି ହେଇଯାଉଛନ୍ତି, ସୋ that ଆମର ଭ୍ୟାକ୍ସିନ ଯଦି ବି କିଛି ଏଟା କାମ ନ କଲା, ତାହେଲେ ଅନ୍ୟ ଭ୍ୟାକ୍ସିନ ରେଡି କରିଦେବ ଯୋଉଟା କାମ କରିବ। କିନ୍ତୁ ବର୍ତ୍ତମାନ ଯାହା ଇନଫର୍ମେସନ ଆସୁଛି, ଭ୍ୟାକ୍ସିନ କାମ କରୁଛି, କିନ୍ତୁ କେତେ କାମ କରୁଛି ଆଉ କିଛି ଦିନ ଆମକୁ ଅପେକ୍ଷା କରିବାକୁ ପଡିବ ଡିଟେଲ୍ସ ଜାଣିବା ପାଇଁ।
ଡକ୍ଟର ମିଶ୍ର, ଯଦି ଦେଖିବା ଇଏ ବିକଳ୍ପ ଆମ ପାଖରେ ମଧ୍ୟ ଅନେକ ନାହିଁ, ଯଦି କହିବା ବହୁତ କମ୍ ବିକଳ୍ପ ଅଛି ୟାକୁ ମୁକାବିଲା କରିବା ପାଇଁ ଏବଂ ଟ୍ରିଟମେଣ୍ଟ, ଟ୍ରାକିଂ, ଟ୍ରେସିଂ, ତା ସହିତ ଟୀକାକରଣ, ଏଇ ଚାରୋଟି ବଡ଼ ଅସ୍ତ୍ର ଆମ ପାଖରେ ବର୍ତ୍ତମାନ।
ହଁ, ନିଶ୍ଚୟ ଅଛି। ଖାଲି ଆଉ ଗୋଟେ ଓରାଲ ଡ୍ରଗ୍ ଗୋଟେ ମଲନୁପିରାଭିର, ଯୋଉଟା କି ପ୍ରଥମେ କହୁଥିଲେ ଇନିସିଆଲ ଟ୍ରାଏଲରେ 50% ଇଫେକ୍ଟିଭ ଥିଲା, ଏବେ କହୁଛି 30% effective in preventing severe COVID and death। ସେଟା ବି ଗୋଟେ ସିଗ୍ନିଫିକାଣ୍ଟ ଫାଇଣ୍ଡିଂ। ଯଦି ମଲନୁପିରାଭିର ଆମର DCGI ଆପ୍ରୁଭାଲକୁ ଅପେକ୍ଷା କରିଛି, USFDA ତାକୁ ସେଫ୍ ଆଣ୍ଡ ଇଫେକ୍ଟିଭ ବୋଲି କାଲି ଆନାଉନ୍ସ କରିଦେଇଛି, UK government ତାକୁ ଅଲରେଡି ଆପ୍ରୁଭ କରିସାରିଛନ୍ତି। ସେଟା ଗୋଟେ ହେଲା ଆମର କଣ୍ଟ୍ରିରେ ସଫିସିଏଣ୍ଟ ଷ୍ଟକ୍ ଆଭେଲେବଲ ଅଛି, କମ୍ପାନୀ ରେଡି କରି ରଖିଛନ୍ତି ଷ୍ଟକ୍। ତେଣୁ ସେଟା ହେଲେ ଇନିସିଆଲ କେସରେ ଆମେ ଦେଇଦେଲେ ଆଟଲିଷ୍ଟ ସିଭିୟର କୋଭିଡ ଆଉ ଡେଥର ସମ୍ଭାବନା 30% କମିଯିବ, ଯୋଉଟା କି ସିଗ୍ନିଫିକାଣ୍ଟ ଆମ ଏତେ ବଡ କଣ୍ଟ୍ରିରେ। ପ୍ରଥମରୁ ଆମେ ଦେଇଦେଲେ ହସ୍ପିଟାଲାଇଜେସନ ଉପରେ ପ୍ରେସର ପଡିବନି, ଯୋଉଟା କି ସେକେଣ୍ଡ ଫେଜରେ ଆମେ ଦେଖିସାରିଛେ ସେକେଣ୍ଡ ୱେଭରେ। ତେଣୁ ସେଇଟା ବି ଗୋଟେ ନୂଆ ଅନ୍ୟ ଆଣ୍ଟିଭାଇରାଲ ଡ୍ରଗ ଫାଇଜର ଡେଭଲପ କରିଛି, ଯୋଉଥିରେ କି 89% ଇଫିକେସି ଦେଖାଉଛନ୍ତି ସେମାନେ। ତେଣୁ ସେଇଟା ବି ଯେତେବେଳେ ଆଭେଲେବଲ ହେଇଯିବ ଫାଇଜର
ଡକ୍ଟର ମିଶ୍ର, ଯଦି ଦେଖିବା ଇଏ ଆମେ କହିବା କି 2 ବର୍ଷ ଧରି ଆମେ କରୋନାକୁ ସାମ୍ନା କରିଛେ ଏବଂ 2 ବର୍ଷ ଭିତରେ ଅନେକ ଅଭିଜ୍ଞତା ଆମେ ମଧ୍ୟ ପାଇ ସାରିଛେ, ଖାସ କରି କରୋନାକୁ ଲଢ଼େଇ କରିଛେ ଏବଂ ଜିତି ମଧ୍ୟ ସାରିଛେ। ନିଶ୍ଚିତ ଭାବରେ ଏ ଅଭିଜ୍ଞତା କାମ କରିବ ହୁଏତ ଆଗାମୀ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସୁଛି।
ନିଶ୍ଚୟ ଆଜ୍ଞା, ନିଶ୍ଚୟ ଏଇଟା ଆମର ଗୋଟେ କାମ କରିବ। ଆଗ ସେକେଣ୍ଡ ଫେଜରେ ଆମର ଯୋଉ ମିଷ୍ଟେକ୍ ହେଇଥିଲା, ସେଟା ତ କେବେ କରିବେନି, ଗଭର୍ଣ୍ଣମେଣ୍ଟ କରିବେନି, ଆମେ ଲୋକମାନେ ସଚେତନ ନାଗରିକ ମାନେ ଆମେ ତ କରିବାନି ସେ ଭୁଲଟା। ଆଉ ଖାଲି ବର୍ତ୍ତମାନ ଏଇ ଷ୍ଟେଜରେ ଆମେ କହୁଛୁ ଯେ କୋଭିଡ ଆପ୍ରୋପ୍ରିଏଟକୁ ଆମେ ଭୁଲି ଯାଇ ପାରିବାନି, ବିହେଭିୟରକୁ ଆମେ ଭୁଲି ପାରିବା ନାହିଁ, ତାକୁ ଆହୁରି କଡାକଡି ଭାବରେ ପାଳନ କରିବା ଆଟଲିଷ୍ଟ ମାନେ କମିଂ ଫ୍ୟୁ ମନ୍ଥ ଯେତେ ପର୍ଯ୍ୟନ୍ତ ଏଇ ଯୋଉ ମାନେ ଯୋଉ ଆମର ଯୋଉ ଖତରାଟା ଆସୁଛି କି ଯୋଉଟା ଆସୁଛି, ସେଟା ଯେତେ ପର୍ଯ୍ୟନ୍ତ ଆମର ଟଳି ନ ଯାଇଛି, ଯେତେ ପର୍ଯ୍ୟନ୍ତ ସେଟା ଆମଠୁ ଦୂରେଇ ନ ଯାଇଛି, ଆମକୁ ଟିକେ ସଜାଗ ରହିବାକୁ ପଡିବ।
ତ ଯେତେ ଯେତେ ନୂଆ ଭ୍ୟାରିଏଣ୍ଟ ଆସୁ ମଧ୍ୟ, କିନ୍ତୁ ଯଦି ଆମେ ସଜାଗ ରହିବା, ସତର୍କ ରହିବା ଏବଂ କୋଭିଡ ଗାଇଡଲାଇନକୁ ପାଳନ କରିବା, ତାହେଲେ ହୁଏତ ଆମେ ପୁଣି ଥରେ କରୋନା ବିଜୟୀ ହୋଇପାରିବା। ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।